ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର କାର୍ନିଭାଲ ଶୋ। ପ୍ରତି ମୟୂରଭଞ୍ଜିଆଙ୍କ ରକ୍ତରେ ଅଛି ମାଂସ ମୁଢ଼ି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମସ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥ ଡାକୁଛି। ତ ଏବେ ଟାଇମ୍ ପାଖାପାଖି 1:30 ହେଲାଣି, ଠିକ୍ ଅଛି। ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କଲି। ବାରିପଦା ଆସି ପହଞ୍ଚି ଯାଇଥିଲି, ତ ରିଟର୍ନ କରିବାର ଭିଡ଼ିଓ ଆପଣଙ୍କ ପାଇଁ କରିନଥିଲି। ଆସିଲେ ଆଉ କ'ଣ କରିବି? ତ ଆଜି ହେଉଛି ଗୋଟେ ଗର୍ବର ଦିନ ପ୍ରତି ମୟୂରଭଞ୍ଜିଆଙ୍କ ପାଇଁ। ଆଜି ହେଉଛି ଗୋଟେ ଗର୍ବର ଦିନ। ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବ ସପ୍ତମ ବର୍ଷରେ ଆସି ପହଞ୍ଚିଲାଣି। ଏ ବର୍ଷ ମୟୂରଭଞ୍ଜ ମହୋତ୍ସବ ଆମର 7 ବର୍ଷ ହେଲାଣି ମୟୂରଭଞ୍ଜରେ ହେଲାଣି। ତା ଆଗରୁ ଭୁବନେଶ୍ୱରରେ ହେଉଥିଲା। ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଯେମିତି 7 ବର୍ଷ ହେଲାଣି ଆମ ମୟୂରଭଞ୍ଜରେ ହେଉଛି, ଯୁଗ ଯୁଗ ଯାଏ ମୟୂରଭଞ୍ଜ ମହୋତ୍ସବ ହେଉଥାଉ ଆମ ମୟୂରଭଞ୍ଜରେ, ଆମ ମୟୂରଭଞ୍ଜର ନାଁ ସେମିତି ରହିଥାଉ, ବାସ୍ ସେତିକି କହିବି। ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର କାର୍ନିଭାଲ ଶୋ। ସବୁ ବର୍ଷ ଯେମିତି ହୁଏ, ଏଇ ବର୍ଷ ବି ସେମିତି ଆମର କାର୍ନିଭାଲ ଶୋ ଗୋଟେ ଆରେଞ୍ଜ କରାହେଇଛି, ଯେଉଁଟା ଆମର ଜଗନ୍ନାଥ ମନ୍ଦିର ପାଖରୁ ଆରମ୍ଭ କରିକି ଛଉପଡ଼ା ଯାଏଁ, ଯେଉଁଟାକି ତାଙ୍କର ଟାଇମ୍ ତ ଆକ୍ଚୁଆଲି ଅଛି 2ଟା 2:30ରୁ, ବଟ୍ 3ଟା ହେଇଯିବ ଷ୍ଟାର୍ଟ ହେଲା ବେଳକୁ। ତ ଘରେ ଆଜି ଚିକେନ୍ ମଟନ୍ ହେଇଛି ସବୁ ଆୟୋଜନ ଖାଇବା ପାଇଁ। ମୁଁ ଖାଇବି ମଟନ୍, ଚିକେନ୍ ଯାହା ହଉ ଖାଇକି ଆମେ ରାଲିରେ ବାହାରିବା। କ'ଣ ହେବ କ'ଣ ନାହିଁ ସବୁ କିଛି ଏନ୍ଜୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଆଶା କରୁଛି ନିହାତି ଭଲ ଲାଗିବ, ଆପଣମାନେ ଏନ୍ଜୟ କରିବେ। ତ ଲେଟ୍ ନ ଚାଲନ୍ତୁ, ଇଣ୍ଟ୍ରୋ ବେଶୀ ଲମ୍ବା ନ କରିକି ଆଜିକାର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ କାର୍ନିଭାଲ ଶୋରେ କ'ଣ ହେଉଛି କ'ଣ ନାହିଁ, ଏଇଥର କ'ଣ ନୂଆ ନୂଆ ଜିନିଷ ଏଡ଼୍ ହେଇଛି, କ'ଣ ହେଇଛି, ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖିବି। ଆପଣମାନେ ଲାଷ୍ଟରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଲେଟ୍ ନ କରି ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। Let start. ଜୟ ମୟୂରଭଞ୍ଜ, ଜୟ ମା କିଚକେଶ୍ୱର, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ପ୍ରତି ମୟୂରଭଞ୍ଜିଆଙ୍କ ରକ୍ତରେ ଅଛି ମାଂସ ମୁଢ଼ି। ଆଜି ହେଉଛି ଘରେ ଯେମିତି କହିଲି ମଟନ୍ ହେଉଛି, ଚାଲ ମଟନ୍ ଖାଇବା। ଆଉ ହଁ, ମାଂସ ମୁଢ଼ି ନ ଖାଇକି ଗଲେ ଆଜି ପୁଣି ମୟୂରଭଞ୍ଜ ମହୋତ୍ସବ ପୁରା ଅଧୁରା ରହିଯିବ। ମଟନ୍ ତ ହେଇସାରିଥିବ ଅଲରେଡ଼ି। ଚାଲ ଦେଖିବା କେମିତି କ'ଣ ହେଉଛି, ଖାଇବା, ବାହାରିବା ଆଉ ମୟୂରଭଞ୍ଜ ମହୋତ୍ସବ ପାଇଁ। ଦେଖନ୍ତୁ, ଇଏ ହେଉଛି ଭାତ ଆସିଗଲା, ବାଇଗଣ ଭଜା, ଖଟା, ଚିକେନ୍ ଟିକେ, ଆଉ ଏଇଠି ହେଉଛି ମଟନ୍, କଲରା ଆଳୁ ଭଜା ଅଛି, ପାମ୍ପଡ଼ ଅଛି, ଏସବୁ ଜିନିଷ ଅଛି। ଖାଇବା ଆରମ୍ଭ କରିଦେବା। ଆଉ ପୁରା ମହୁ। ବହୁତ ଦିନ ପରେ ଭାତ ଖିଆ ହେଉଛି, ଘର ଖାଇବା। କଲିଜା। ଦେଖନ୍ତୁ, ଖଟାରେ କିସମିସ୍ ପଡ଼ିଛି, ତାର ଖଜୁରୀ ଫଜୁରୀ ଖାଇସାରିଲାଣି। ଆଉ ଦେଖନ୍ତୁ, ଆସିଗଲା ଆଳୁ କଲରା ଚିପ୍ସ, ପାମ୍ପଡ଼। ପାମ୍ପଡ଼ଟାକୁ ଏଇଠି ଏମିତି ଭାଙ୍ଗିଦେବ, ଚକଟି ଦେବ, ହାଲକା ଟିକେ ଝୋଳଟେ ପକେଇ ଦେଇକି ହାପୁଡ଼ି ଦେବ।
ଦେଖନ୍ତୁ, ମୁଢ଼ି ଡବା ଆସି ପହଞ୍ଚିଗଲା। ଭାତ ପୁରା ସଫା। ଏଇନା ମୁଢ଼ି ଟିକେ ଖାଇବ ଏତିକି ଟିକେ, କାହିଁକିନା ପେଟ ପୁରା ଫୁଲ୍। ଚିକେନ୍ ସେତେବେଳେ ହାତ ମରା ହେଇନି। ଏଇଠି ଅଛି ମଟନ୍ ଖିଆ ଚାଲିଛି, ଚିକେନ୍ ହାତ। ଚିକେନ୍ ଏବେ ଟେଷ୍ଟ କରି କେମିତି କ'ଣ ହେଇଛି, ତାପରେ ମୁଢ଼ିକୁ ଦାବିବା। ଚିକେନ୍ ଆଗରୁ ମୁଁ ମଟନ୍ ଖାଉନଥିଲି, ଏବେ ଧୀରେ ଧୀରେ ମଟନ୍ ପ୍ରେମୀ ହେଲିଣି। ଏବେ ଟାଇମ୍ ମୁଢ଼ିର। ତ ଖାଇ ଖୁଆକି ତ ଆସିଯାଇଥିଲି। ଏବେ ଟାଇମ୍ ପାଖାପାଖି 2:50। ମୁଁ ଘରୁ ଏବେ ବାହାରିଲି କାର୍ନିଭାଲ ଶୋ ପାଇଁ। ଆଉ ରହିଲା କଥା ହେଉଛି, ମୋ ଆଇଫୋନ୍ର ଚାର୍ଜରଟା ପୁରା ଟୋଟାଲି ଡ୍ୟାମେଜ୍, ମାନେ କହିବାକୁ ଗଲେ ଅବସ୍ଥା ନାହିଁ। ମୋ ଆଇଫୋନ୍ର ଚାର୍ଜର ଗୋଟେ ସାର୍ଟିଫାଇଡ଼୍ ବାଲା ହଉ କି ଅରିଜିନାଲ୍ ହଉ, ଗୋଟେ ଆଣିକି ତାର ଗୋଟେ ଠିକଣା ଭାବେ କରିବା ପାଇଁ ପଡ଼ିବ। ମୁଁ ଚାଲିଲି, ବାହାରିଲି କାର୍ନିଭାଲ ଶୋ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଚାର୍ଜର ଟିକେ ଅବସ୍ଥାଟା ଦେଖନ୍ତୁ କ'ଣ ହେଇଛି। ମାନେ ଏଇ ଚାର୍ଜରଟା ଏଇନା ଯଦି ଅରିଜିନାଲ୍ କିଣିବି 1900 ଟଙ୍କା ଗୋଟେ କର୍ଡ଼। କ'ଣ କରୁଛନ୍ତି ଆପଲ୍ ବାଲା, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଆସିକି ପହଞ୍ଚିଗଲି। କିଛି ଏବେ ଷ୍ଟାର୍ଟ ହେଇନି, କହିବା ପାଇଁ ଗଲେ ଚାଲିଛି, ଧୀରେ ଧୀରେ ଆରମ୍ଭ ହେବ। ଷ୍ଟେଜ୍ରେ ବି କିଛି ପ୍ରୋଗ୍ରାମ୍ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ, ତ ଦେଖିବେ ଆଉ। ଠିକ୍ ଅଛି।
ମୟୂରଭଞ୍ଜବାସୀଙ୍କୁ ପ୍ରଥମେ ଶୁଭେଚ୍ଛା ଓ ଶୁଭକାମନା। ଏ ସୁନ୍ଦର ମୁହୂର୍ତ୍ତ ନିଶ୍ଚିତ ଭାବରେ ଲିପିବଦ୍ଧ ହୋଇ ରହିବ। ଆମେ ସମସ୍ତେ ତାର ସାକ୍ଷୀ ହୋଇ ରହିବୁ ଯେ ମୟୂରଭଞ୍ଜ ମହୋତ୍ସବର ସପ୍ତମ ସଂସ୍କରଣ ବେଶ ଖୁସି ଏବଂ ସମ୍ଭାବନା ଭିତରେ ପାଳିତ ହେଇଥିଲା। ଭାଇମାନେ, ଯେଉଁମାନେ ବାଦ୍ୟଯନ୍ତ୍ରରେ ଅଛନ୍ତି, ସମସ୍ତେ ବାଦ୍ୟଯନ୍ତ୍ର ବଜାଇବା ଆରମ୍ଭ କରନ୍ତୁ। ରାଲି ଆରମ୍ଭ କରିବା ଏବଂ ସମସ୍ତେ ଏହି ମହାନ ସାଂସ୍କୃତିକ ଯାତ୍ରାରେ ସାମିଲ ହେବା।
ଟାଇମ୍ ହେଲାଣି ପାଖାପାଖି 4:30। ରାଲି ଆରମ୍ଭ ହେଇଗଲାଣି, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
क्या नाम है तुम्हारा?
रिया जोगी।
रिया जोगी, हमको कब दोगी?
ଟିକେ ଫାଇନାଲି ଛଉ ପଡ଼ିଆରେ ପହଞ୍ଚିଗଲେ। ଏଥର ଷ୍ଟେଜ୍ରେ ଆମର ବାରୁଣେଶ୍ୱର, ବାରୁଣୀର ଯେଉଁ ଶିବ ମନ୍ଦିର, ବାରୁଣେଶ୍ୱର ମନ୍ଦିର ହେଉଛି, ଶିବ ମନ୍ଦିର ହେଉଛି ଷ୍ଟେଜ୍ରେ। ଏଥର ପୁରା ଅଲଗା ଟାଇପ୍ର ପୁରା ଘୋଡ଼େଇ ଦିଆହେଇଛି। ସବୁଥର ଖୋଲା ଥାଏ, ଏଥର ପୁରା ଘୋଡ଼େଇ ଦିଆହେଇଛି। ଆଉ ଚାରିଟା ଷ୍ଟଲ୍ ଲାଗିଯାଇଛି। ଇଏ ହେଉଛି କଥା। ଘରେ ଗଲେ ଭିଡ଼ିଓ ଏଣ୍ଡ କରିଦେବା, ଠିକ୍ ଅଛି? ଚାଲନ୍ତୁ, ଲେଟ୍ ନ କରି ଘରକୁ ପଳେଇବା। ଏଗୁଡ଼ା କିଛି ଉପରକୁ ଉଠିନି, ସବୁ ଉପରକୁ ଉଠିବ। କାଲି ସବୁ ରେଡ଼ି ହେଇଯିବ। ଆଉ କାଲିଠୁ ପ୍ରୋଗ୍ରାମ୍, ଆଜି ହେଉଛି କାର୍ନିଭାଲ୍ ଶୋ ଥିଲା। ଆଉ ଟାଇମ୍ ହେଲାଣି ପାଖାପାଖି 9ଟା। ଏବେ ଆସି ଘରେ ପହଞ୍ଚିଲି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବ। ଟିକେ ବଡ଼ ହେଇଛି, କିନ୍ତୁ ଭାବୁଛି ଏନ୍ଜୟ କରିଥିବେ। ମୟୂରଭଞ୍ଜ ମହୋତ୍ସବର କାର୍ନିଭାଲ୍ ଶୋକୁ ଆପଣମାନେ ଏନ୍ଜୟ କରିଥିବେ। ତ ଲେଟ୍ ନ କରିକି ଆଜିକା ଭିଡ଼ିଓ ଏଇଠି ରଖିବା। ଆଉ ହଁ, ମୁଁ ଯେଉଁ କଠଉଟା ପିନ୍ଧିକି ଯାଇଥିଲି, ଲେଫ୍ଟ ଗୋଡ଼ର କାଣି ଆଙ୍ଗୁଳିର ନଖ ପୁରା ଟୋଟାଲ୍ ଉଠିଯାଇଛି। ସେଇଟା ଦେଖେଇ ପାରିବିନି, ବହୁତ ପେନ୍ ହେଉଛି, କଷ୍ଟ ହେଉଛି। ବିଶ୍ୱାସ କରିବେନି, ସେଠି ଯେଉଁ ଡିଜେ ବାଜୁଥିଲା, ମୋ କାନ ଏବେ ଯାଏଁ ସି ହେଇକି ରହିଛି। ମାନେ ଟୋଟାଲ ଶୁଣା ହେଇଯାଉନି। ମାନେ ଏତେ ତାର ବେସ୍, କାନ ମୋର ଝାଇଁ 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 ମାନେ ସୁଁ ହେଇକି ପୁରା ରହୁଛି, ପୁରା କାନ ଶୁଣାଯାଉନି କହିତେ ଗଲେ ପୁରା କ୍ଲିୟରଲି। ଆଉ ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନଖ ତ ମୋର ଉଠିଯାଇଛି, ବହୁତ କଷ୍ଟ ହେଉଛି। ଏଇଠି ରଖୁଛି, ଦେଖା ଗୋଟେ ନୂଆ ଭିଡ଼ିଓରେ। ମାନେ କାଲି ପ୍ରୋଗ୍ରାମ୍ ସବୁ କିଛି ଅଛି, ଆପଣଙ୍କୁ ନିହାତି ଦେଖେଇବି। ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।